ରାଜ୍ୟ ଓ କେନ୍ଦ୍ର ସରକାର ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ଗାଁ ଗାଁରେ ସେଥିପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ଅନେକ ଜାଗାରେ ଦୁଇ ଗୋଟି ଗ୍ରାମକୁ ମିଶାଇ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ହୋଇଅଛି, କିନ୍ତୁ ଦୁଇ ଗ୍ରାମ ମଧ୍ୟରେ ଦୂରତ୍ୱ ଓ ଯାତାୟାତ ସୁବିଧାକୁ ଦୃଷ୍ଟିକୁ ନିଆଯାଇନଥିବା ଦେଖିବାକୁ ମିଳିଛି। ସେଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ଯଦୁନାଥପୁର ଗ୍ରାମରେ। ଯଦୁନାଥପୁର ଶିବରାମପୁରକୁ ମିଶାଇ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଅଛି। ଯଦୁନାଥପୁର ଗ୍ରାମରୁ ପ୍ରାୟ 15 ଜଣ ପିଲାଙ୍କର ନାମ ଶିବରାମପୁର ଅଙ୍ଗନବାଡି କେନ୍ଦ୍ରରେ ରହିଅଛି। ଯଦୁନାଥପୁର ଠାରୁ ଶିବରାମପୁର ଗ୍ରାମର ଦୂରତ୍ୱ 3 କିଲୋମିଟରରୁ ଉର୍ଦ୍ଧ୍ୱ। ତାହା ମଧ୍ୟରେ ରେଲୱେ ଗେଟ୍ ଓ ଏନ୍ଏଚ୍ ରାସ୍ତା, ଛୋଟ ଶିଶୁ ରାସ୍ତାରେ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। 2 ମାସ ହେଲାଣି ଗହମ ଅଭାବ ଯୋଗୁଁ ଛତୁ ଓ ଅଣ୍ଡା ଠିକ୍ସେ ଦେଉନାହାନ୍ତି ବୋଲି ଯଦୁନାଥପୁର ଗ୍ରାମର ମହିଳା ଓ ପୁରୁଷ ଅଭିଯୋଗ କରିଛନ୍ତି।
ଦେଇକିରି ଅନ୍ୟ ଗାଁରେ ପଢ଼ିଲେ ଯିଏ ଗରିବ ମା।
ଅଙ୍ଗନବାଡ଼ି ଯୋଉ ଦଉଛନ୍ତି ଖାଦ୍ୟ, କେତେ ମାସକୁ ଥରେ ଦଉଛନ୍ତି?
2 ମାସକୁ ଦଉଛନ୍ତି, କୋଉ ଥର ଥରେ, କୋଉ ଥର ଯାଉଛି ଭାରି, କେତେ ଦିନ କେତେ ମାସ ଠିକ ନାହିଁ।
ଏଇଭଳି ଅବହେଳା କରୁଛନ୍ତି ଛୁଆମାନଙ୍କୁ?
ଠିକ ନାହିଁ।
ସରକାର ତ ଦଉଛନ୍ତି।
ମୁଇଁ ତ 2 ମାସରେ ଆଜି ଥରେ ଆଣିଛି।
କାହା ଲାଗି ଆଣିଥିଲେ?
ନାତି ନାଗି ନା ମୋ ବଡୁ ନାଗି।
କେତେ ମାସକୁ ଥରେ ଦଉଛନ୍ତି?
2 ମାସକୁ ଥରେ, କୋଉ ଥର 2 ମାସ 3 ମାସ ତଡ଼ି ନେଇଯାଉଛି, କି କହିପାରିବ?
ଅଭିଯୋଗ ଅଭିଯୋଗ କଲେ କଣ କହୁଛନ୍ତି?
ଆଉ କଣ ତାକୁ ଆମେ କଣ ଅଭିଯୋଗ କଲେ ଆମେ ତ ଯାହା ଦେଲା ତାହା ଦେଲୁ, ଆଉ କଣ ଆମେ ତମେ ଯାହା କରିବ ଆମେ କିରା କରିବୁ? ହେଇ ଯୋଡ଼ିକ ନାଇଁ କିଏ ଯାଉଛି କେସ୍ କରି।
ଉଭୟ ଗ୍ରାମ ମଧ୍ୟରେ ରାସ୍ତା ଆଗରେ ରେଲୱେ ଗେଟ୍, ଏନ୍ଏଚ୍ ରାସ୍ତା। ଛୋଟ ଛୋଟ କୋମଳମତି ଶିଶୁମାନେ ଏହି ରାସ୍ତା ଦେଇ ଅଙ୍ଗନବାଡି କେନ୍ଦ୍ରକୁ ଯାଇପାରିନଥାନ୍ତି, କାରଣ ରାସ୍ତାରେ ଜେଆଇଟିପିଏଲ୍ ଗାଡ଼ି, ପଥଚାରୀ ବାରମ୍ବାର ଯିବା ଆସିବା ଫଳରେ କୋମଳମତି ଶିଶୁଙ୍କୁ ଗାର୍ଡିଆନ ଭୟରେ ଶିଶୁମାନଙ୍କୁ ଛାଡ଼ୁନାହାନ୍ତି। ଶିବରାମପୁର ଅଙ୍ଗନବାଡି କର୍ମୀ ପିଲାମାନଙ୍କ ପାଇଁ ଆସୁଥିବା ଶୁଖିଲା ଖାଦ୍ୟକୁ ଯଦୁନାଥପୁର ଗ୍ରାମକୁ ଆଣି ବାଣ୍ଟି ଦେଇଥାନ୍ତି, ଯାହାଫଳରେ ପିଲାମାନଙ୍କର ଠିକ୍ସେ ଶିକ୍ଷଣ ହୋଇପାରୁନାହିଁ। ହରିହରପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଟୁନା ପ୍ରଧାନ କୁହନ୍ତି ଯେ ଏକ ମିନି ଅଙ୍ଗନବାଡି ଖୋଲିବା ପାଇଁ କଣିହାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଅଛି। ତେଣୁ ଯଦୁନାଥପୁର ଗ୍ରାମରେ ମିନି ଅଙ୍ଗନବାଡି କେନ୍ଦ୍ର ଖୋଲାଯାଉ ନାହିଁ। ଏ ସମ୍ପର୍କରେ କଣିହାଁ ବ୍ଲକ ସମନ୍ୱିତ ଶିଶୁ ଅଧିକାରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବା ପରେ ଜଣାପଡ଼ିଛି ଯେ ଯଦୁନାଥପୁର ଗ୍ରାମରେ ଏକ ମିନି ଅଙ୍ଗନବାଡି ଖୋଲିବା ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଅଛି। ପ୍ରସ୍ତାବ ଗୃହୀତ ହେଲେ ଯଦୁନାଥପୁର ଗ୍ରାମରେ ମିନି ଅଙ୍ଗନବାଡି କେନ୍ଦ୍ର ଖୋଲାଯିବ। ଜିଲ୍ଲା ଉଚ୍ଚ ଅଧିକାରୀ ଯଦୁନାଥପୁର ଗ୍ରାମରେ ଶୀଘ୍ର ମିନି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ତାପରେ ଆମେ ବହୁତ ଆଜ୍ଞା ଆପତ୍ତି କରିଛୁ, ଏଜୁକେସନ୍ ବିଭାଗ ଜଣାଇଛୁ। ସ୍କୁଲ ବିଭାଗରେ 1952 ମସିହାରୁ ଆଜ୍ଞା ପ୍ରାଇମେରୀ ସ୍କୁଲ, ସରକାରୀ ପ୍ରାଇମେରୀ ସ୍କୁଲ ସ୍ଥାପିତ ହେଇଛି। କିନ୍ତୁ ସ୍କୁଲ ଉଠିଯିବା ଫଳରେ ଆଜ୍ଞା ଦେଖନ୍ତୁ ଆପଣ, କୋମଳମତି ଛାତ୍ରଛାତ୍ରୀମାନେ ବଲାଙ୍ଗୀର ସହିତ ଗାଁକୁ ଆଜ୍ଞା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ବଲାଙ୍ଗୀର ସ୍କୁଲ ସହିତ ଆମ ସ୍କୁଲ ମିଶାଇ ଦେଲା, ଯାହାଫଳରେ ଆପଣ ଦେଖନ୍ତୁ ଆମ ପିଲାମାନେ କେତେ ଅସୁବିଧା ହେଉଛି। ଗାଡ଼ି ଯାଉଛି ଆଜ୍ଞା, ଟ୍ରେନ୍ ଲାଇନ୍ ଯାଉଛି, ଟ୍ରେନ୍ ଲାଇନ୍ ଯାଉଛି, ଟ୍ରେନ୍ ଲାଇନ୍ ଆଜ୍ଞା ଯାଉଛି ଏବଂ ବହୁତ ପ୍ରକାର ଯାନବାହନ ଚାଲୁଛି, ବହୁତ ଦୁର୍ଘଟଣା ଆଜ୍ଞା ସମ୍ମୁଖୀନ। ଆପଣ ବିବେଚନା ସହିତ ଆପଣ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଆମର କର୍ତ୍ତୃପକ୍ଷ ଶିକ୍ଷା ବିଭାଗ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରୁଛୁ, ଏଇ ଯଦୁନାଥ ଗ୍ରାମବାସୀର ଯେଉଁ SC ST ଅଛନ୍ତି, ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କର ଜୀବନ ପ୍ରତି ଦୃଷ୍ଟି ଦେଇ ଆଜ୍ଞା ସ୍କୁଲକୁ କେମିତି ପୁନର୍ନିର୍ମାଣ ହେବ ତା ପାଇଁ ଆପଣ ଟିକେ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ସୁନ୍ଦର ଖାଇବା ହେଉଥିଲା। ଏବେ କିନ୍ତୁ 2 ମାସ 3 ମାସରେ ଅଙ୍ଗନବାଡ଼ି ବାଲା ଖାଦ୍ୟ ଦେଉଛନ୍ତି, ପୁଣି ଘରେ ଆସିକିନି ଦେଉଛନ୍ତି, ଘରେ ଆସିକିନି ଦେଉନାହାନ୍ତି। ତାପରେ ତାଙ୍କର ଘରକୁ ଡାକୁଛନ୍ତି ଆଉ ଛୁଆମାନଙ୍କୁ ଓଜନ କରିବା ପାଇଁ ମଧ୍ୟ ନେଇକିରି ଆମେ ଛୋଟ ଛୁଆକୁ ତାଙ୍କ ଘରେ ପହଞ୍ଚୁଛୁ। ଆଉ ସିରିଆଲ ଅନୁସାରେ ଏଇ ଖରାରେ ମଧ୍ୟ ଆମେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଆମର ଏଇ ଅଙ୍ଗନବାଡ଼ି ସେଣ୍ଟର ଯେ ପ୍ରକାର ଚାଲୁଥିଲା ସେଇ ପ୍ରକାର ପୁନର୍ବାର ଚାଲିଲେ ଆମେ ଉପକୃତ ହେବୁ। ଆଉ ଗୋଟେ ଦ୍ୱିତୀୟ ବିଷୟ ହେଉଛି, ଏଇ ଯେଉଁ ଛୋଟ ପିଲାମାନେ 4 କିଲୋମିଟର ଯିବା ଦ୍ୱାରା ଅନ୍ୟ ସ୍କୁଲକୁ ପଢ଼ି, ଜିନ୍ଦଲର ଗାଡ଼ି ଯିବା ଆସିବା କରୁଛି, ତାପରେ NTPCର ଟ୍ରେନ୍ ଯିବା ଆସିବା କରୁଛି, ଏମିତି ଅନେକ ଭାରି ଯାନ ମଧ୍ୟ ଯିବା ଆସିବା କରୁଛି। ତା ଫଳରେ କୌଣସି ଗୋଟେ ଆକ୍ସିଡେଣ୍ଟ ହେଉଛି କି କ'ଣ ହେଇଗଲେ ଆମର ପିଲାମାନଙ୍କର ଜୀବନ ପ୍ରତି ବହୁତ ଭୟ ଅଛି। ତେଣୁକରି ଆମେମାନେ ନିବେଦନ କରୁଛୁ ଯେ ଅଙ୍ଗନବାଡ଼ି ସେଣ୍ଟର ଯେ ପ୍ରକାର ଆଗରୁ ଥିଲା, ପରିଚାଳିତ ହେଉଥିଲା, ପିଲାମାନେ ଆମମାନଙ୍କର ପାଠ ପଢ଼ୁଥିଲେ, ଏ ସେଣ୍ଟରଟା ଯଦି ପୁଣି ଚାଲୁ ରହିବ ଆମେମାନେ ଉପକୃତ ହେବୁ ଗ୍ରାମବାସୀ ଯଦୁନାଥପୁର।
କଣିହାଁ ଅନୁଗୁଳରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।